ହେଲା, ତମେ ପରା ଘର ଖୋଜିବାକୁ ଯାଇଥିଲ, ଘର ମିଳିଲା ତି? ଜାଣିଛ, ମାଲିକ ଏକା ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ।
ଏଇଟା କଣ ମଣିଷ ଭଳିଆ? ସକାଳେ କହିବ ସଞ୍ଜକୁ ଘର ଛାଡ଼, ଏଇଟା କଣ ସମ୍ଭବ?
ଆରେ ସେ ଏକା ଜିଦ୍ କରି କହିଛି, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଆମେ ଘର ନ ଛାଡ଼ିବା ତାହେଲେ ଘରେ ସେ ତାଲା ପକେଇଦେବ ଯେ।
ଦେଖିବା କେମିତି ସେ ତାଲା ପକେଇଦବ।
ତୁ କଣ କରିପାରିବୁ ତାର କହିଲୁ? ଜାଣିଛୁ ଘର ମାଲିକ କେତେ ବଡ ଲୋକ? ଆରେ ସିଏ ନିଜେ ତ ଆସିବନି, ତାର ଚେଲା ଚାମୁଣ୍ଡା ବହି ପଠେଇଦବ। 8-10 ଜଣ ଗୁଣ୍ଡା ଆସି ଘରୁ ସବୁ ଜିନିଷ ପତ୍ର ବାହାର କରିଦେବେ। କଣ କରିପାରିବୁ ତାର କହିଲୁ? ତୁ କଣ ସଲମାନ ଖାନ ତାଙ୍କ ସହିତ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ ସହରରେ ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗାଟେ ବି ନାହିଁ।
ନାନୀ, ତମେ ବ୍ୟସ୍ତ ହୁଅନି, ଘର ମାଲିକକୁ ଫୋନ କରି କୁହ ଆମକୁ ଦିନେ ଦି ଦିନ ସମୟ ଦବ, ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ଚାଲିଯିବା।
ତାକୁ ମୁଁ କେତେ ଥର ଫୋନ କରି କହିସାରିଲାଣି, ତାର ସେଇ ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଘର ଛାଡ଼। ବାରମ୍ବାର ମତେ ଫୋନ କରୁଛୁ ବୋଲି ମୁଁ ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକି ଆସିଛି।
ହ୍ୟାଲୋ, ହଁ କିଏ?
ମ୍ୟାଡାମକୁ ଫୋନଟା ଦେ।
ନାନୀ, କିଏ ଜଣେ ଫୋନ କରିଛନ୍ତି ଆଉ ତମ ସହିତ କଥା ହେବାକୁ କହୁଛନ୍ତି, ମୁଁ ଜାଣିନି।
କିଏ? ହଁ ହ୍ୟାଲୋ, କିଏ କହୁଥିଲେ ଆଜ୍ଞା?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଗାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। କବାଟ ଖୋଲ।
ଆପଣ?
ଅନାମ ପଣ୍ଡା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାମ ପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି ମୋ ଫୋନକୁ ରିସିଭ କରୁନୁ?
ଫୋନରେ ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା।
ଆରେ ଟିକେ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହଉଛି, ତାର ପୁଣି ବ୍ୟାଟେରୀ ଯାଉ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ଘରୁ ବାହାର ବାହାର କହୁଛି।
ଦେଖନ୍ତୁ ଆଜ୍ଞା, ଆଜି ସନ୍ଧ୍ୟା ସୁଦ୍ଧା ମତେ ଘରେ ଟିକେ ରହିବାକୁ ଜାଗା ଦିଅନ୍ତୁ, କାଲି ସକାଳେ ମୁଁ ଘର ଛାଡ଼ି ଚାଲିଯିବି।
ଅନେକ ଆଡେ ବୁଲି ସାରିଲେଣି ଆଜ୍ଞା, ଅନେକ ଆଡେ ବୁଲି ସାରିଲେଣି ଆଜ୍ଞା, କୋଉଠି ଘରଟେ ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟେ ଠିକ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାହିଁ? ଆରେ ତୋ ମ୍ୟାଡାମ ପାଇଁ ତ ଓଡ଼ିଶା ସାରା ଲୋକ ପାଇଯା। ଆରେ ଟିକେ ଅଣ୍ଟାରେ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକେ ଖସେଇ ଦେଲେ କଣ ଘରର ଅଭାବ ରହିବ? ଆରେ ମ୍ୟାଡାମ ଚାହିଁଲେ ପୁରା ବଡ ବଡ ହୋଟେଲରେ ମାସ ମାସ ଧରି ରୁମ ଗୁଡାକ ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମଞ୍ଚରେ ନାଚୁଥିବା ନାଚ ଭଳିଟେ ହେଇପାରେ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲଗାଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଝିଅ ମତେ କହୁଥିଲେ, ରାଣୀ ମ୍ୟାଡାମ ଘର ପାଇଁ ଚିନ୍ତା କରନ୍ତୁନି, ଆପଣ ଯେତେ ଦିନ ବି ରହିବେ ମୋ ଘର ଆପଣଙ୍କ ପାଇଁ ଫାଙ୍କା ଅଛି। ଆପଣ ସେଇ ଲୋକ ନା ରାତି 2ଟାରେ 50 ଥର କରି ଫୋନ କରୁଥିଲେ? କଣ ରାତି 2ଟାରେ ହନୁମାନ ଚାଳିଶା ପଢିବା ଗୁଡାକ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଏ ଘର ତମର, ଘର ଭଡା ଦେବାକୁ ପଡିବନି କି ଘର ବଦଳ କରିବା ପାଇଁ ପଡିବନି।
ଓହୋ, ମୁଁ ଆପଣଙ୍କୁ କେମିତି କହି ବୁଝେଇବି, କଣ କହିବି ମୁଁ କିଛି ବି ବୁଝିପାରୁନି। ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, ମୁଁ କଳାକୁ ନେଇ ପେଟ ପୋଷେ, କଳାକୁ ନେଇ ମୁଁ ବଞ୍ଚେ।
ଦୟା କରନ୍ତୁ ବାବୁ, ଏତେ ରାତିରେ ଯଦି ନାନୀ ଘରୁ ବାହାର କରିଦେବେ, ଝିଅ ପିଲାଟା ଯିବେ କୁଆଡେ? ଦୟା କରନ୍ତୁ ବାବୁ, ଗୋଟେ ଦି ଦିନ ସମୟ ଦିଅନ୍ତୁ।
ଅନାମ ପଣ୍ଡା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସିଏ କାର ନୁହଁ, କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଘର ଖଣ୍ଡେ ମିଳିବା ଭାରି କଷ୍ଟ ବାବୁ, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ବହୁତ ଆଡ଼େ ଘର ଖୋଜି ସାରିଲାଣି, ଆଜି ସନ୍ଧ୍ୟାଟା ସମୟ ଦିଅନ୍ତୁ, କାଲି ସକାଳେ ମୁଁ ଚାଲିଯିବି। ଦେଖନ୍ତୁ ମିଡ଼ିଆ ବାଲା ଗୁଡ଼ାକ ମୋ ପଛରେ ଯେମିତି ପଡ଼ିଛନ୍ତି, ମୋତେ ଘରୁ ବାହାର କରିବାକୁ ବି ଦଉନାହାନ୍ତି। 3 ଦିନ ହେଲା କିଛି ଖାଇନି, ପାଦ ମୋର ଦିଟା ଏପଟ ସେପଟ ହଉଛି, ମୋତେ ଏତିକି ଦୟା କରନ୍ତୁ।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଠି ରହିବ, କିନ୍ତୁ ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ,
କଣ ବାବୁ ବାବୁ ହଉଛ ବା? ଆରେ ଗାଡ଼ିରେ ରକ୍ଫଳ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ଅଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟାଏ ରାତି ମତେ ରହିବା ପାଇଁ ଦବୁ ବୋଲି ମୋ ସାଙ୍ଗରେ ଶୋଇବୁ ନା? ମୁଁ କାଲି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ଏଇଠୁ ଯିବି।
ନାନୀ, ଏତେ ଗୁଡେ ଜିନିଷ ପତ୍ର ନେଇ ଏତେ ରାତିରେ ଯିବା କେମିତି?
ସେସବୁ କିଛି ଦରକାର ନାହିଁ ରେ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀ ପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ପାଲଟି ଯିବ। ଏ ଶୁଣ, ତୋ ଭଳିଆ କିଛି ଅସନ୍ତୁଷ୍ଟ ମାଲିକ, କିଛି କଳାକାର ଚାହିଁଲେ ରାଣୀ ପଣ୍ଡା ଭିତରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି, ବୁଝିଲୁ? ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ମୁଁ ଏଠୁ ଚାଲିଯିବି।
ଅନାପଟା ଗାଲକୁ ତୁ ଥାପଡ଼ ମାରୁଛୁ, ଯେତେ ଶୀଘ୍ର ପାରୁଛୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧୁ ସେଇଟା ବି ଏଠି ରହିଯାଇପାରେ।
ନାନୀ, ମୋ କଥା ମାନ, ସେସବୁ ଆମର କିଛି ଦରକାର ନାହିଁ, ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋ ନ ନେଇ ମୁଁ ଏଠୁ କେମିତି ପଳେଇବି?
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ନା, ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବି ନାହିଁ, କୁଆଡ଼େ ବି ଯିବିନି ମୁଁ।
ଆରେ ଆରେ, ବାହାର କଣ କରୁଛ? ଭିତରକୁ ଆସ। ରାଣୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ, ଆସ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ହେ, ତୁ ଏଠି କଣ କରୁଛୁ ବେ?
ମୁଁ ମ୍ୟାଡାମଙ୍କ ପିଏ।
ହେଲା, ଡେଲି ମ୍ୟାଡାମ କର ତୁ ପିଉଥିଲୁ, ମ୍ୟାଡାମ କର ଆଜି ଆମେ ମାନେ ପିଇବୁ।
ଦେଖନ୍ତୁ।
ବେ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲୁ ଶଳା?
ଶଳା
ମ୍ୟାଡାମ କୁ ନେଇ ଯିବୁନି?
କାହିଁକି ଆକୁ ବିଚାରଟାକୁ ବାଡ଼ଉଛନ୍ତି?
ନାନୀ, ମୋ କଥା ମାନ, ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା, ହେଲେ ଏଠି ଜମା ବି ରହିବାନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ଦେଖେଇକି ଯିବ ନା ଆଉ।
ରେ, ସେଇଟା କଣ? ସେଇଟା କଣ ମୋ ଘର ଭିତରୁ ନେଇଗଲୁ?
ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ତୁ ଚୋରେଇକି ନେଇଯାଉଛୁ?
ନା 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 ନା, ମୋ ନନା ବୋଉଙ୍କ ଫଟୋ ଏଇଟା।
ନା, ମୋ ଘର ଭିତରୁ କିଛି ନେଇପାରିବୁ ନାହିଁ, ଦେଇଯା।
ଶଳା କୁକୁର, ଅମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ କହିଲୁ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ଭାଲି ଚରିତ୍ରହୀନ ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ? ଆମେ ମତେ କୁକୁର କହି
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟିଏ ସାମାନ୍ୟ ନାଚ ବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣମାନଙ୍କର କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ବେଧ ବେଶ୍ୟା ରାଣ୍ଡି ଧନ୍ଦା ବାଲି। ଜାଣିଛନ୍ତି ବାବୁ, ରାଜଧାନୀର ବଡ ବଡ ହୋଟେଲ ବାର ଭିତରେ ଯେତେବେଳେ ବଡ ବଡିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ କ୍ଲବରେ ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ନାଚନ୍ତି, ସେତେବେଳେ ତ କାହିଁ ଆମ ଓଡ଼ିଶାର ପରମ୍ପରା କିଛି ଖରାପ ହେଇଯାଏନି। ଯେତେବେଳେ ଯାତ୍ରା ମଞ୍ଚ ଉପରେ ଡ୍ୟାନ୍ସର ମାନେ ଧଳା ଲୁଗା ପିନ୍ଧି ଦେହରେ ପାଣି ପକାଇ ଟିପ୍ ଟିପ୍ ବର୍ଷା ପାଣି ନାଚନ୍ତି, କାଇଁ ତାଙ୍କୁ ତ ଖଣ୍ଡଗିରି ମନା ହଉନି। ଯୋଉ ଲୋକମାନେ କହୁଛନ୍ତି ରାଣୀ ପଣ୍ଡା ବେଧବେଶ୍ୟା, ସେଇ ଲୋକମାନେ ପରା ଗୋଟିଏ ଗୀତ ପରେ ଚିଲ୍ଲା ଆରମ୍ଭ କରୁଛନ୍ତି, ଟିପ୍ ଟିପ୍ ବର୍ଷା ପାଣି ପକା, ଟିପ୍ ଟିପ୍ ବର୍ଷା ପାଣି ପକା। ମାରନ୍ତୁ ବାବୁ, ଯେତେ ଅଣ୍ଡିରା ଅଛ ସମସ୍ତେ ମତେ ମିଶିକରି ମାର। ମୁଁ ବା ଆପଣମାନଙ୍କର କଣ କରିପାରିବି?
ଏଇ, ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦିଆଯିବ।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି।